ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେପ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ ଅଛି କି ନାହିଁ, ଆପଣ ତାର ଷ୍ଟାଟସ୍ କିପରି ଭାବରେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣ ନିଜେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ BSKY। Search କଲା ପରେ ସବା ଉପରେ ଥିବା ଲିଙ୍କଟି BSKY, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ନୋ ମୋର୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲାଏ BSKY ନବୀନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଠିକ୍ ତଳକୁ ଦେଖନ୍ତୁ, ଏଠାରେ ଡିକ୍ଲାରେସନ୍ ଲେଖା ହେଇଛି, ଟିକ୍ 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 ଉପରେ କ୍ଲିକ୍ କରିଦିଅନ୍ତୁ। Then I am head of family ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ ଆପ୍ଲିକାଣ୍ଟ ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, "Since you are already availing the BSKY services by ration card number, you can't register for BSKY Naveen card." ତ ଏଇଭଳି ଭାବରେ ଆପଣ ଅଲରେଡ଼ି ଏକ୍ଜିଷ୍ଟ ଅଛନ୍ତି ଏବଂ ଏଇଭଳି ଭାବରେ ଆପଣ ନିଜର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଷ୍ଟାଟସ୍ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।